ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମ ଜଗନ୍ନାଥ ସଂସ୍କୃତିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ? ବ୍ରହ୍ମା କାହିଁକି ଅପୂଜ୍ୟ? 33 କୋଟି ଦିଅଁ ଦେବତାଙ୍କର ପୂଜା ହେବାର ବ୍ୟବସ୍ଥା ଥିବାବେଳେ କିନ୍ତୁ ବ୍ରହ୍ମାଙ୍କୁ ଆପଣ ଦେଖିଛନ୍ତି କେଉଁଠି ବ୍ରହ୍ମାଙ୍କର ମନ୍ଦିର ଅଛି ନା ବ୍ରହ୍ମାଙ୍କୁ କେହି ପୂଜା କରନ୍ତି? ବ୍ରହ୍ମା ଅପୂଜ୍ୟ। କାହିଁକି ବ୍ରହ୍ମାଙ୍କୁ ପୂଜା କରାଯାଏନି? ଏମିତି ବ୍ରହ୍ମା କ'ଣ ତ୍ରୁଟି କରିଛନ୍ତି କି? ଯେଉଁ ବ୍ରହ୍ମା ସୃଷ୍ଟିର 56 କୋଟି ଜୀବଜନ୍ତୁଙ୍କୁ ସୃଷ୍ଟି କରିଛନ୍ତି, ସେଇ ବ୍ରହ୍ମା ପୁଣି ପୂଜା କାହିଁକି ପାଆନ୍ତି ନାହିଁ ମର୍ତ୍ତ୍ୟଧାମରେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବ୍ରହ୍ମା କାହିଁକି ଅପୂଜ୍ୟ। ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରହ୍ମା ହେଉଛନ୍ତି ସମଗ୍ର ବ୍ରାହ୍ମଣ ଦେବତାମାନଙ୍କର ଇଷ୍ଟ, ସ୍ୱୟଂ ସୃଷ୍ଟିର ସର୍ଜନାକାରୀ। ଆଉ ଏ ବ୍ରହ୍ମା ହେଉଛନ୍ତି ତ୍ରିଶକ୍ତି ମଧ୍ୟରୁ ଅନ୍ୟତମ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ବ୍ରହ୍ମା କାହିଁକି ଅପୂଜ୍ୟ, ଏ ସମ୍ପର୍କରେ ପୁରାଣ ପୃଷ୍ଠାରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ମୁଁ ଆପଣମାନଙ୍କୁ ପ୍ରଥମ ମତାମତଟି ଦେଉଛି। କ'ଣ? ଥରେ ବ୍ରହ୍ମା ପ୍ରବଳ ପ୍ରତାପୀ ରାକ୍ଷସ ବଜ୍ରନାଭକୁ ବଦ୍ଧ କରିବା ପାଇଁ ଯେତେବେଳେ ଯୁଦ୍ଧ କଲେ, ଏ ଯୁଦ୍ଧରେ ବଜ୍ରନାଭ ତ ବଦ୍ଧ ହେଲା, କିନ୍ତୁ ବ୍ରହ୍ମାଙ୍କର ହାତର ପଦ୍ମରୁ ତିନୋଟି ପାଖୁଡ଼ା ଖସି ମର୍ତ୍ତ୍ୟପୃଷ୍ଠରେ ପଡ଼ିଲା। ଏ ସ୍ଥାନ କେଉଁଠି ନା ରାଜସ୍ଥାନର ଥର ମରୁଭୂମିର ପୁଷ୍କର କ୍ଷେତ୍ର। ପଦ୍ମ ଛିଡ଼ି ପାଖୁଡ଼ା ଯେ ପଡ଼ିଲା ମହିରେ, ତିନି ପାଖୁଡ଼ାରୁ ତିନି ପୁଷ୍କରିଣୀ ହେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜ୍ୟେଷ୍ଠ ମଧ୍ୟ କନିଷ୍ଠ ଏ ତିନି ପୁଷ୍କରିଣୀ, ପୁଷ୍କର ନାମରେ ତୀର୍ଥ ହୋଇଲା ସେ ଜାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କର ହସ୍ତର ପଦ୍ମର ତିନୋଟି ପାଖୁଡ଼ା ଖସି ମର୍ତ୍ତ୍ୟଧାମରେ ରାଜସ୍ଥାନର ଥର ମରୁଭୂମିରେ ପୁଷ୍କର କ୍ଷେତ୍ରରେ ପଡ଼ିଲା। ସେଇ ତିନୋଟି ପାଖୁଡ଼ା ଯେଉଁ ସ୍ଥାନରେ ପଡ଼ିଲା, ତିନୋଟି ପୁଷ୍କରିଣୀ ସୃଷ୍ଟି ହେଲା, ଜ୍ୟେଷ୍ଠ, ମଧ୍ୟ, କନିଷ୍ଠ। ସେ କ୍ଷେତ୍ରର ନାମ ହେଲା ପୁଷ୍କର କ୍ଷେତ୍ର। ସୃଷ୍ଟିର କଲ୍ୟାଣ ନିମନ୍ତେ, ସୃଷ୍ଟି ସର୍ଜନା ନିମନ୍ତେ ଯେତେବେଳେ ବ୍ରହ୍ମା ଯଜ୍ଞର ଆୟୋଜନ କଲେ ସେ ପୁଷ୍କର କ୍ଷେତ୍ରରେ, ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଦେବୀ ସାବିତ୍ରୀଙ୍କ ଆଗମନରେ ସାମାନ୍ୟ ବିଳମ୍ବ ହେବାରୁ ସେ ସ୍ଥାନୀୟ ଜଣେ ଗୋପାଳୁଣୀ, ନାଁ ହେଉଛି ତାର ଗାୟତ୍ରୀ, ଏ ଗାୟତ୍ରୀ ନାମିନୀ ଗୋପାଳୁଣୀକୁ ପତ୍ନୀ ଭାବରେ ଗ୍ରହଣ କରି ବ୍ରହ୍ମା ଯଜ୍ଞର ପୂର୍ଣ୍ଣାହୁତି କରିବା ସମୟରେ ସାବିତ୍ରୀ ଦେବୀ ଆସି ପହଞ୍ଚିଗଲେ। ବ୍ରହ୍ମାଙ୍କର ଧର୍ମପତ୍ନୀ ଦେଖିକିରି କ୍ରୋଧାନ୍ୱିତ ହେଲେ। ଆଜ୍ଞା, ସଂସାରରେ ସ୍ତ୍ରୀ ସବୁ ସହେ, ସ୍ୱାମୀ ପାଖରେ ଅନ୍ୟ ଗୋଟିଏ ସ୍ତ୍ରୀକୁ କେବେ ସହିପାରେ ନା। ତେଣୁ ସାବିତ୍ରୀ ଅଭିଶାପ ଦେଲେ, ହେ ବ୍ରହ୍ମା, ମୁଁ ଥାଉଁ ଥାଉଁ ତମେ ଆଉ ଜଣେ ନାରୀକୁ ସାଙ୍ଗରେ ଧରି ଯଜ୍ଞ କରୁଛ, ତେଣୁ ତୁମେ ପୂଜା ପାଇବାର ଯୋଗ୍ୟ ନୁହେଁ, ଅଭିଶାପ ଦେଉଛି, ମର୍ତ୍ତ୍ୟପୃଷ୍ଠରେ ତୁମକୁ ଆଜିଠାରୁ କେହି ପୂଜା କରିବେନି। ସାବିତ୍ରୀଙ୍କ ଅଭିଶାପରେ ବ୍ରହ୍ମା ହେଲେ ଅପୂଜ୍ୟ। ବ୍ରହ୍ମା ଅପୂଜ୍ୟ ହେବାର ଅନ୍ୟତମ କାରଣ କ'ଣ? ବ୍ରହ୍ମା ସୃଷ୍ଟିର ପ୍ରାରମ୍ଭରେ ନିଜର ଶରୀରରୁ 49 ଜଣ ବଂଶଧରଙ୍କୁ ସୃଷ୍ଟି କରିଥିଲେ, ଯଥା ଚତୁଃ ସନକ, ସନକ, ସନନ୍ଦନ, ସନାତନ, ସନତ କୁମାର, ସପ୍ତ ଋଷି, ଅଷ୍ଟବସୁ, ଏକାଦଶ ରୁଦ୍ର, ଚତୁର୍ଦ୍ଦଶ ମନୁ, ଏମିତି 49 ଜଣ ବଂଶଧରଙ୍କୁ ଜନ୍ମ ସୃଷ୍ଟି କରିଥିଲେ। ତା ଭିତରେ ମଧ୍ୟ ନାରଦ, ସରସ୍ୱତୀଙ୍କୁ ମଧ୍ୟ ସୃଷ୍ଟି କରିଥିଲେ। ସମସ୍ତଙ୍କ ଭିତରେ ସରସ୍ୱତୀ ହେଉଛନ୍ତି ଏକମାତ୍ର ନାରୀ ମୂର୍ତ୍ତି। ବ୍ରହ୍ମା ଚିନ୍ତା କଲେ, ଏ 56 କୋଟି ଜୀବଜଗତକୁ ସୃଷ୍ଟି କରିବା ମୋ ପକ୍ଷରେ କ'ଣ ସମ୍ଭବ? ଜୀବଜଗତ ସୃଷ୍ଟି ପାଇଁ ନାରୀ ପୁରୁଷର ମୈଥୁନ କ୍ରିୟା ଏକାନ୍ତ ଆବଶ୍ୟକ ଆଜ୍ଞା। ଏଣୁ ବ୍ରହ୍ମା ଚିନ୍ତା କଲେ, ମୁଁ ଯଦି ସରସ୍ୱତୀଙ୍କୁ ପ୍ରେମ କରି ସରସ୍ୱତୀଙ୍କ ଗର୍ଭରୁ ସନ୍ତାନ ଉତ୍ପତ୍ତି କରେ, ତାହେଲେ ଏ ସୃଷ୍ଟିର କ୍ରମ ଆଗକୁ ବଢ଼ିବ। ଏଥିପାଇଁ ସରସ୍ୱତୀଙ୍କ ନିକଟରେ ବ୍ରହ୍ମା ପ୍ରେମ ନିବେଦନ କଲେ। ସରସ୍ୱତୀ ହେଉଛନ୍ତି ତାଙ୍କର ମାନସ କନ୍ୟା। ବାପା ହେଇ ଝିଅ ସହିତ ରତି କରିବ, ଝିଅକୁ ପ୍ରେମ କରିବ, ଏହା ସଂସାରରେ ଅତ୍ୟନ୍ତ ନିନ୍ଦନୀୟ କଥା। ଏଣୁ ସରସ୍ୱତୀ ନିଜର ମାନ ରକ୍ଷା କରିବା ପାଇଁ, ନିଜର ନାରୀତ୍ୱକୁ ରକ୍ଷା କରିବା ପାଇଁ, ବ୍ରହ୍ମାଙ୍କ କବଳରୁ ଉଦ୍ଧାର ପାଇବା ପାଇଁ ସାରା ସଂସାର ଭ୍ରମଣ କଲେ। ସରସ୍ୱତୀଙ୍କର ପ୍ରେମେ ହୋଇ ମତୁ ଆଲା ହେ,
ସରସ୍ୱତୀଙ୍କର ପ୍ରେମେ ହୋଇ ମତୁଆଲା।
ପଛେ ଗୋଡ଼ାଇଲେ ବ୍ରହ୍ମା ହୋଇ ଜ୍ଞାନ ହରା, ଭ୍ରମି ସାରା ତ୍ରିଭୁବନ, ଭ୍ରମି
ସାରା ତ୍ରିଭୁବନ।
ବ୍ରହ୍ମାଙ୍କ ପଞ୍ଚମ ମୁଖ କରିଲା ଦର୍ଶନ, ଭ୍ରମି ସାରା
ତ୍ରିଭୁବନ, ଭ୍ରମି ସାରା ତ୍ରିଭୁବନ।
ମା ବାଗବାଦିନୀ ସରସ୍ୱତୀ ବୀଣାପାଣି ବ୍ରହ୍ମାଙ୍କର କବଳରୁ ରକ୍ଷା ପାଇବା ପାଇଁ ସାରା ସଂସାର ଭ୍ରମଣ କଲେ, କିନ୍ତୁ କୌଣସି ଜାଗାରେ ଆଶ୍ରୟ ପାଇଲେ ନାହିଁ। ଶେଷରେ ସରସ୍ୱତୀ ଯାଇ ପହଞ୍ଚିଗଲେ କୈଳାସପୁରରେ। କୈଳାସ ପର୍ବତରେ ଭଗବାନ ଶିବଶଙ୍କରଙ୍କର ଶରଣାପନ୍ନ ହେଲେ। କର ଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତମ ଅଭିହିତಂ ବା ସର୍ବମେତତ୍ କ୍ଷମସ୍ୱ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ଶମ୍ଭୁ ମହାଦେବ ଶଙ୍କରଙ୍କର ପଦପଙ୍କଜରେ ଶରଣାପନ୍ନ ହେଲେ ବାଗବାଦିନୀ ସରସ୍ୱତୀ। ପଛରେ ଗୋଡ଼େଇଛନ୍ତି ବ୍ରହ୍ମା। ଏ ତ ବ୍ରହ୍ମା ପ୍ରେମାତୁର ହେଇଛନ୍ତି, କାମ ବିହ୍ୱଳ ହେଇଛନ୍ତି, ହିତାହିତ ବୁଦ୍ଧି ବିବେକ ଜ୍ଞାନ ନାହିଁ ବ୍ରହ୍ମାଙ୍କର। ଯାଇକି ପହଞ୍ଚିଗଲେ କୈଳାସପୁରରେ, ଦେଖିଲେ ଶଙ୍କର ଛିଡ଼ା ହେଇଛନ୍ତି। ବ୍ରହ୍ମା କହିଲେ, ଓ ଶଙ୍କର, ଆଡ଼ ହେଇଯା, ଆଡ଼ ହେଇଯା, ମୁଁ ସରସ୍ୱତୀଙ୍କୁ ପ୍ରେମ କରିବା ପାଇଁ ଚାହେଁ। ଶଙ୍କର ଭଗବାନ ଏମିତି ହସିଲେ, କହିଲେ, ଓ ବ୍ରହ୍ମା, ହୟ ତମେ ପରା ସୃଷ୍ଟିକର୍ତ୍ତା, ବୃଦ୍ଧ ବ୍ରହ୍ମା, ପ୍ରଜାପତି, ବେଦବର, ବେଦକୁ ରଚନା କରିଛ ତମେ, ଆଉ ତମେ କ'ଣ ନିଜର ମାନସ କନ୍ୟାକୁ ପ୍ରେମ କରିବା ପାଇଁ ଯାଉଛ? ହୟ ତମର ସାଧାରଣ ହିତାହିତ ବୁଦ୍ଧି ବିବେକ ଜ୍ଞାନ ନାହିଁ କି? ଛି, ଧିକ୍ ତୁମର ବ୍ରହ୍ମତ୍ୱକୁ। କ୍ରୋଧିତ ଶିବ କ୍ରୋଧ ପରବଶ ହେଇ ଗୋଟାଏ ଶକ୍ତ ଚାପୁଡ଼ା ପକେଇଲେ ବ୍ରହ୍ମାଙ୍କୁ। ଭଗବାନ ଶଙ୍କରଙ୍କର ଏ ଶକ୍ତ ଚାପୁଡ଼ାରେ ସେଦିନ ବ୍ରହ୍ମାଙ୍କର ଗୋଟିଏ ମସ୍ତକ ଛିଡ଼ି ପଡ଼ିଲା, ଯାହାଫଳରେ ସେହିଦିନଠାରୁ ବ୍ରହ୍ମା ହେଲେ ଚତୁର୍ମୁଖ। ପୂର୍ବରୁ ତାଙ୍କର 5ଟା ମୁଣ୍ଡ ଥିଲା ଆଜ୍ଞା ବ୍ରହ୍ମାଙ୍କର। ସେଇ ଶିବଙ୍କର ବ୍ରହ୍ମ ଚାପୁଡ଼ା ମାଡ଼ରେ ଗୋଟିଏ ମୁଣ୍ଡ ଛିଡ଼ି ପଡ଼ିବା ପରେ ସେଇଦିନଠାରୁ ବ୍ରହ୍ମା ହେଲେ ଚତୁର୍ମୁଖ ଏବଂ ଚତୁର୍ହସ୍ତ, ଚାରି ବେଦକୁ ସେ ଧାରଣ କରିଛନ୍ତି। ଏତିକିରେ ଶିବଙ୍କର କ୍ରୋଧ ଶାନ୍ତ ହେଲାନି। କହିଲେ, ଅ ବ୍ରହ୍ମା, ଶୁଣ ଶୁଣ, ମୁଁ ତୁମକୁ ଅଭିଶାପ ଦେଉଛି। ତୁମ ଭଳି ଜଣେ ନାରୀ ଲୋଭୀ କନ୍ୟାକୁ ପ୍ରେମ କରିବା ପାଇଁ ଯେଉଁ ପୁରୁଷ ଇଚ୍ଛା କରେ, ଯେଉଁ ବାପ ଇଚ୍ଛା କରେ, ସେଭଳି ବାପା ସେଭଳି ପୁରୁଷ ସାରା ସଂସାରରେ ନିନ୍ଦନୀୟ। ଆଉ ତମେ ଦେବତାମାନଙ୍କ ଭିତରେ ଆଜିଠାରୁ ଅପୂଜ୍ୟ ହେଇ ରହିବ, ମର୍ତ୍ତ୍ୟଧାମରେ ତମକୁ କେହି ପୂଜା କରିବେ ନାହିଁ।
ଭଗବାନ ଶଙ୍କରଙ୍କ ଅଭିଶାପରେ ବ୍ରହ୍ମା ମର୍ତ୍ତ୍ୟଧାମରେ ହେଲେ ଅପୂଜ୍ୟ। ଦୁଇ ଜଣ ସରସ୍ୱତୀଙ୍କ କଥା ପୁରାଣ ପୃଷ୍ଠାରେ ବର୍ଣ୍ଣନା ଅଛି। ଜଣେ ହେଉଛନ୍ତି ବ୍ରହ୍ମାଙ୍କର ମାନସ କନ୍ୟା ସରସ୍ୱତୀ ବାଗବାଦିନୀ ବୀଣାପାଣି। ଆଉ ଜଣେ ସରସ୍ୱତୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ସରସ୍ୱତୀ ମା ବାଗ୍ଦେବୀ ଭାରତୀ। ଆଉ ବ୍ରହ୍ମା ମଧ୍ୟ ଜଣେ ସରସ୍ୱତୀଙ୍କୁ ବିବାହ କରିଥିଲେ। ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ସରସ୍ୱତୀଙ୍କ ସହିତ ସଂସାର କରି ଘଞ୍ଚ ଜଙ୍ଗଲ ମଧ୍ୟରେ ମର୍ତ୍ତ୍ୟଧାମରେ ଜୀବନ କଟେଇଥିଲେ ବ୍ରହ୍ମା। ଆଉ ଯେଉଁ ବ୍ରହ୍ମା ଏବଂ ସରସ୍ୱତୀଙ୍କ ଠାରୁ ଜନ୍ମ ନେଇଥିଲେ ସୃଷ୍ଟିର ପ୍ରଥମ ପୁରୁଷ ମନୁ। ଏବଂ ଏଇ ଯେଉଁ ମନୁ ଏବଂ ଜଣେ କନ୍ୟା ଶତରୂପା। ଏ ମନୁ ଶତରୂପା ହେଉଛନ୍ତି ମାନବ ଜାତିର ଆଦ୍ୟ ପୁରୁଷ ଏବଂ ଆଦ୍ୟ ନାରୀ। ଆଉ ଜଣେ ସରସ୍ୱତୀ ଯିଏ ବ୍ରହ୍ମାଙ୍କର ମାନସ କନ୍ୟା, ଯାହାଙ୍କୁ ପ୍ରେମ କରିବା ପାଇଁ ବ୍ରହ୍ମା ଗୋଡ଼େଇଥିଲେ ତାଙ୍କ ପଛରେ, ସେ ସରସ୍ୱତୀଙ୍କୁ ବିବାହ କରିଛନ୍ତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଦୁଇ ଜଣ ସ୍ତ୍ରୀ, ଜଣେ ଲକ୍ଷ୍ମୀ ଏବଂ ଜଣେ ସରସ୍ୱତୀ। ପୁରାଣ ପୃଷ୍ଠାରେ ଏଇଭଳି ଭାବରେ ଦୁଇ ଜଣ ସରସ୍ୱତୀଙ୍କର କଥା ବର୍ଣ୍ଣନା କରାଯାଇଛି। ଏଣୁ ଶିବଙ୍କର ଅଭିଶାପରେ ଏବଂ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କର ଅଭିଶାପରେ ବ୍ରହ୍ମା ମର୍ତ୍ତ୍ୟଧାମରେ ଅପୂଜ୍ୟ। ବ୍ରହ୍ମା ଅପୂଜ୍ୟ ହେବାର ଆଉ ଗୋଟିଏ ସୁନ୍ଦର ରୋଚକ କଥା ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। କ'ଣ? ବ୍ରହ୍ମାଙ୍କର ସୌନ୍ଦର୍ଯ୍ୟ କମନୀୟ କାନ୍ତିକୁ ସନ୍ଦର୍ଶନ କରି ଏକଦା ବ୍ରହ୍ମା ତପସ୍ୟା କରୁଥିବା ସମୟରେ, ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ସ୍ୱର୍ଗର ଅପ୍ସରୀ ମୋହିନୀ ପ୍ରେମାସକ୍ତ ହୋଇ ବ୍ରହ୍ମାଙ୍କ ନିକଟରେ ପ୍ରେମ ନିବେଦନ କଲା। କହିଲା, ହେ ବ୍ରହ୍ମା, ମୋତେ ରତିଦାନ କରି ଆପଣଙ୍କ ଭଳି ଗୋଟିଏ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ। ବ୍ରହ୍ମା ଦେଖିଲେ ଇଏ କ'ଣ, ମୋହିନୀ ଅପ୍ସରୀ ଆସି ମୋତେ ପ୍ରେମ ନିବେଦନ କଲାଣି, ରତି କାମନା କଲାଣି। ବ୍ରହ୍ମା ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ, ହେଲେ ମୋହିନୀ ବୁଝିବା ପାଇଁ ନାରାଜ। ଆଜ୍ଞା, ଗୋଟେ କାମାତୁରା ନାରୀ ଯେତେବେଳେ କାମ ପ୍ରବୀଣା ହେଇଯାଏ, ସେତେବେଳେ ହିତାହିତ ଜ୍ଞାନ ବୁଦ୍ଧି ବିବେକ ହରାଏ। କହିଲେ, ଅ ବ୍ରହ୍ମା, ମୁଁ କିଛି ଶୁଣିବିନି, କିଛି ଶୁଣିବିନି, ତୁମେ ମୋତେ ପ୍ରେମ ଦାନ କରିବ, ମୋ ଗର୍ଭରୁ ମୁଁ ତୁମରି ଭଳି ଗୋଟେ ପିଲାଟିଏ ଜନ୍ମ ଦେବି। ବ୍ରହ୍ମା ନିରୁପାୟ ହେଇ ଭଗବାନ ବିଷ୍ଣୁ ଚିନ୍ତାମଣିକୁ ସ୍ମରଣ କଲେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଭଗବାନ ବିଷ୍ଣୁ ଚିନ୍ତାମଣି ବ୍ରହ୍ମାଙ୍କର ସ୍ମରଣ ମାତ୍ରକେ ଜାଣିପାରିଲେ ବ୍ରହ୍ମା ବିପଦରେ ପଡ଼ିଛନ୍ତି। ବ୍ରହ୍ମାଙ୍କୁ ଉଦ୍ଧାର କରିବା ପାଇଁ ବିଷ୍ଣୁ ମାୟାରେ ସପ୍ତ ଋଷିମାନେ ଆସି ପହଞ୍ଚିଲେ। ଏ ସପ୍ତ ଋଷି ଯେତେବେଳେ ଦେଖିଲେ ବ୍ରହ୍ମା ବସିଛନ୍ତି, ତାଙ୍କ ଆଗରେ ଗୋଟିଏ ସୁନ୍ଦରୀ ରୂପସୀ ଅପ୍ସରୀ ମୋହିନୀ ବସିଛି। ସପ୍ତ ଋଷିମାନେ ପଚାରିଲେ, କହିଲେ, ଓ ବ୍ରହ୍ମା, ହୟ ହୋ, ତମେ ତ ସୃଷ୍ଟି ସର୍ଜନା କରିବା ଲୋକ, ବୃଦ୍ଧ ବ୍ରାହ୍ମଣ, ଆଉ ତମ ଆଗରେ ଇଏ ଅପ୍ସରୀ ମୋହିନୀ କାହିଁକି ବସିଛି? ବ୍ରହ୍ମା କ'ଣ କରିବେ? ସପ୍ତ ଋଷିଙ୍କ ଆଗରେ ଇଏ ଲଜ୍ଜାକର କଥା କହିବା ପାଇଁ ଟିକେ କୁଣ୍ଠାବୋଧ କଲେ। ମୋହିନୀ ମୋତେ ପ୍ରେମ ମାଗୁଛି, ରତି ମାଗୁଛି, ମୁଁ ତାକୁ ମନା କରୁଛି, ଏକଥା କହିବାକୁ ଟିକେ ଲଜ୍ଜାବୋଧ କରି ବ୍ରହ୍ମା ମିଥ୍ୟାଚରଣ କଲେ। କହିଲେ, ସପ୍ତଋଷିମାନେ, ଇଏ ମୋହିନୀ ସ୍ୱର୍ଗର ଦେବସଭାରେ ନୃତ୍ୟ କରି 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 ଯେତେବେଳେ ଥକି ପଡ଼ିଛି, କ୍ଳାନ୍ତି ମେଣ୍ଟେଇବା ପାଇଁ ମୋ ନିକଟକୁ ଆସିଛି ଏବଂ କନ୍ୟା ଭାବ ନେଇ ମୋ ନିକଟରେ ବିଶ୍ରାମ କରୁଛି। ସପ୍ତ ଋଷିମାନେ ଜାଣିପାରିଲେ ସବୁ କଥା, ମନ୍ଦ ମନ୍ଦ ହସି ନିଜ ବାଟରେ ଚାଲିଗଲେ। ଆଜ୍ଞା, ଇଏ ମୋହିନୀ ଶୁଣିଲା ବ୍ରହ୍ମାଙ୍କ କଥା, କ୍ରୋଧରେ ଜର୍ଜରିତ ହେଇ କହିଲା, ଅ ବ୍ରହ୍ମା, କ'ଣ କହିଲ? ମୁଁ ତମ କନ୍ୟା? ମୁଁ ଗୋଟିଏ କାମାସକ୍ତା ନାରୀ, କାମ ପ୍ରବଣା ନାରୀ, ମୁଁ ତୁମ ନିକଟରୁ ରତି ଇଚ୍ଛା କରୁଥିଲି, ତା ନ କରି ତମେ ମୋତେ କନ୍ୟା ସଜେଇ ଦେଲ। ଗୋଟେ ନାରୀର ଅବନମିତ କାମ ତୃଷ୍ଣାଙ୍କୁ ମେଟେଇବା ପରିବର୍ତ୍ତେ ତାକୁ ନିଜ ଝିଅ କରିଦେଲ। ଛି, ଧିକ୍ ତୁମର ପୌରୁଷତ୍ୱକୁ, ମୁଁ ଅଭିଶାପ ଦଉଛି, ତମ ଭଳି ଦେବତା ମର୍ତ୍ତ୍ୟରେ ପୂଜା ପାଇବା ଉଚିତ ନୁହେଁ।
ସ୍ୱର୍ଗର ଅପ୍ସରୀ ମୋହିନୀର ଅଭିଶାପରେ ବ୍ରହ୍ମା ହେଲେ ଅପୂଜ୍ୟ। ପୁରାଣ ପୃଷ୍ଠାରେ ବ୍ରହ୍ମାଙ୍କର ଅପୂଜ୍ୟ ସମ୍ପର୍କରେ ଆଉ ଗୋଟିଏ ସୁନ୍ଦର କଥା ଦେଖିବାକୁ ମିଳେ। କ'ଣ? ଦିନେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠତାକୁ ନେଇ ଯୁକ୍ତି ପଡ଼ିଲା, କିଏ ବଡ଼? ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ଏହାର ସମାଧାନ କରିବା ପାଇଁ ଭଗବାନ ଶଙ୍କର ଲିଙ୍ଗ ରୂପରେ ଆବିର୍ଭାବ ହେଲେ ଏବଂ ଶଙ୍କର କହିଲେ, ହେ ବିଷ୍ଣୁ ଭଗବାନ, ହେ ବ୍ରହ୍ମା, ଯଦି ଇଏ ଲିଙ୍ଗର ଅନ୍ତ କେଉଁଠି ଖୋଜି ଆଣି ଦେଇପାରିବ ତେବେ ତୁମେ ବଡ଼ ହେବ। ଲିଙ୍ଗର ଅନ୍ତ ଖୋଜିବା ପାଇଁ ଲିଙ୍ଗର ନିମ୍ନ ଭାଗକୁ ଗତି କଲେ ଭଗବାନ ବିଷ୍ଣୁ ଏବଂ ଲିଙ୍ଗର ଉର୍ଦ୍ଧ୍ୱ ଭାଗକୁ ଗତି କଲେ ଭଗବାନ ବ୍ରହ୍ମା। ନିମ୍ନ ଭାଗକୁ ବୁଲି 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 ଖୋଜି ଖୋଜି ନିରାଶ ହେଇ ବିଷ୍ଣୁ ଫେରିଲେ। ଶଙ୍କରଙ୍କ ପାଖରେ କହିଲେ, ହେ ଶଙ୍କର, ମୁଁ ଏହାର ଅନ୍ତ କେଉଁଠି ପାଉନାହିଁ, ତେଣୁ ମୁଁ ହାର ସ୍ୱୀକାର କରୁଛି। ନାଇଁ, ମୁଁ ବଡ଼ ନୁହଁ, ସେ ବ୍ରହ୍ମା ବଡ଼। ଆଜ୍ଞା, ବ୍ରହ୍ମା ଉର୍ଦ୍ଧ୍ୱମୁଖୀ ହେଇ ଲିଙ୍ଗର ଅନ୍ତ ଖୋଜିବା ପାଇଁ ଯାଉଛନ୍ତି, ଉପରକୁ ଉପରକୁ ଉଠୁଛନ୍ତି। ଏହି ସମୟରେ ଲିଙ୍ଗର ଅଗ୍ରଭାଗରୁ ଖସି ପଡ଼ୁଛନ୍ତି କେତକୀ ଫୁଲ। କେତକୀ ଫୁଲକୁ ଦେଖିକି ବ୍ରହ୍ମା କହିଲେ, ହଇରେ ହଇରେ କେତକୀ, ଆଉ ତୁ କୁଆଡ଼େ ଯାଇଥିଲୁ କି, କେଉଁଠୁ ଆସୁଛୁ? କେତକୀ କହିଲା, ଆଜ୍ଞା ମୁଁ ପୁରା ଶଙ୍କରଙ୍କ ଲିଙ୍ଗ ଉପରେ ଥିଲି, ବାସି ହେଇଯିବାରୁ ଝଡ଼ି ପଡ଼ୁଛି, ତଳକୁ ଯାଉଛି, ଆଉ କେଉଁଠି ଥିଲି? ବ୍ରହ୍ମା କହିଲେ, ହଁ ତୁ ଲିଙ୍ଗ ଉପରେ ଥିଲୁ, ଲିଙ୍ଗର ଅନ୍ତ କେଉଁଠି ଦେଖିଛୁ? ନା ହଁ, ମୁଁ ତ ପ୍ରତ୍ୟେକ ଦିନ ଲିଙ୍ଗ ଉପରେ ଚଢ଼େ ନା। ବ୍ରହ୍ମା କହିଲେ, ହେ କେତକୀ, ମୋ ପାଇଁ ଗୋଟେ କାମ କରନ୍ତୁନି? କେତକୀ କହିଲା, କ'ଣ କହୁନାହାନ୍ତି? ନା ନାଇଁ, ମୋ ପାଇଁ ପଦେ ମିଛ କଥା କହିବୁ ଚାଲ, ମୁଁ ଆଉ ବୁଢ଼ା ଲୋକ ଉପରକୁ ଯାଇପାରିବିନି, ଖାଲି ଶଙ୍କରଙ୍କ ପାଖରେ କହିବୁ ହଁ ବ୍ରହ୍ମା ଯାଇଥିଲେ ଲିଙ୍ଗର ଅନ୍ତ ପ୍ରଦେଶରେ, ମୋ ସହିତ ତାଙ୍କର ସାକ୍ଷାତ ହେଇଛି, ଏତିକି ଖାଲି କହିବୁ। କେତକୀ ବିଚାରୀ କ'ଣ କରିବ, ବ୍ରହ୍ମାଙ୍କ କଥା ନା, କହିଲା ହଉ ହେଲା, ମିଛ କଥା ପଦେ କହିବି। ଆଉ ବ୍ରହ୍ମା ଏବଂ କେତକୀ ଶଙ୍କରଙ୍କ ପାଖରେ ଆସି ଉପସ୍ଥିତ ହେଲେ। ଶଙ୍କର କହିଲେ, ଓ ବ୍ରହ୍ମା, ଲିଙ୍ଗର ଅନ୍ତ କେଉଁଠି ପାଇଲ? ବ୍ରହ୍ମା କହିଲେ, ହଁ ହଁ ହଁ, ମୁଁ ପାଇଲି ପାଇଲି, ଆପଣ ଦେଖୁନାହାନ୍ତି ସାକ୍ଷୀ ପରା ଅଛି କେତକୀ, କେତକୀ ଅଛି, ମୁଁ ଯାଇଥିଲି ଲିଙ୍ଗର ଅନ୍ତ ପ୍ରଦେଶରେ, କେତକୀ ସହିତ ମୋର ସାକ୍ଷାତ ହେଲା, ଆମେ ଦୁଇ ଜଣ ସାଙ୍ଗ ହେଇକି ପୁରା ଫେରୁଛୁ। ଶଙ୍କର ଭଗବାନ ବ୍ରହ୍ମାଙ୍କର ଏ ମିଥ୍ୟା ଆଚରଣକୁ ଜାଣିପାରିଲେ, କହିଲେ, ଓ ବ୍ରହ୍ମା, କହିବ ସଦା ସତ୍ୟବାଣୀ, ମିଥ୍ୟାକୁ ପାପ ବୋଲି ଜାଣି। ତମେ ଏଡ଼େ ପାପାଚାରୀ, ଏଡ଼େ ମିଥ୍ୟାବାଦୀ, ଛି, ଅଭିଶାପ ଦେଉଛି, ତମ ଭଳି ମିଥ୍ୟାବାଦୀ ଦେବତା ଆଜିଠାରୁ ଅପୂଜ୍ୟ ହେବ। ଆଉ ହେ କେତକୀ, ତୁ ମଧ୍ୟ ମୋର ମଥା ଉପରେ ଆଉ ଦିନେ ଚଢ଼ି ପାରିବୁ ନାହିଁ, ପୂଜା ପାଇପାରିବୁ ନାହିଁ। କେତକୀ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କଲା, ମୋର କିଛି ଭୁଲ ନାହିଁ, ବ୍ରହ୍ମାଙ୍କ କଥାରେ ମୁଁ ପଦେ ମିଛ କହିଛି, ମୋତେ କ୍ଷମା ଦିଅନ୍ତୁ। ଶଙ୍କର କହିଲେ, ଠିକ୍ ଅଛି, କେବଳ ଗୋଟିଏ ଦିନ ଜାଗର ଅମାବାସ୍ୟାରେ ତୁ କେବଳ ମୋରି ମଥା ଉପରେ ରହି ପୂଜା ପାଇବୁ। ଆଉ ଗୋଟିଏ ସୁନ୍ଦର କଥା, ବ୍ରହ୍ମା କାହିଁକି ଅପୂଜ୍ୟ, ଏ ହେଉଛି ଭାଗବତର କଥା। ଯେତେବେଳେ ଭଗବାନ କୃଷ୍ଣ କେଶବ ଗୋପପୁରରେ ଗୋପ ଲୀଳା କରୁଥିଲେ, ଗୋବତ୍ସାମାନଙ୍କୁ ନେଇ ଗୋବର୍ଦ୍ଧନ ପର୍ବତର ପାଦଦେଶରେ ଚାରଣ ଭୂମିରେ ଛାଡ଼ି ଦେଇଛନ୍ତି, ସାଥୀମାନଙ୍କ ସହିତ ବଣଭୋଜିରେ ମାତିଛନ୍ତି କୃଷ୍ଣ। ଏହି ସମୟରେ ବ୍ରହ୍ମା ଚିନ୍ତା କଲେ, ଇଏ କୃଷ୍ଣ କ'ଣ ସତରେ ଭଗବାନ? ଟିକେ ପରୀକ୍ଷା କଲେ ହୁଅନ୍ତାନି? ମାୟା କରିକି ବ୍ରହ୍ମା ସମସ୍ତ ଗୋବତ୍ସା ଏବଂ ଗୋପ ବାଳକମାନଙ୍କୁ ହରଣ କରି ନେଇଗଲେ। ସନ୍ଧ୍ୟା ହେଲା, କୃଷ୍ଣ ଦେଖିଲେ ଗୋପ ବାଳକମାନେ ନାହାନ୍ତି କି ଗୋବତ୍ସା ନାହାନ୍ତି, କ'ଣ କରିବେ? ଜାଣିପାରିଲେ ଇଏ ବ୍ରହ୍ମାଙ୍କର କପଟ। କହିଲେ, ଓ ବ୍ରହ୍ମା, ହଇ ହୋ, ତମେ ମୋରି ପାଖରୁ ସୃଷ୍ଟି ହେଇକି ମୋତେ ପରୀକ୍ଷା କରୁଛ, ଠିକ୍ ଅଛି, ଦେଖ ମୁଁ କ'ଣ କରୁଛି। ଭଗବାନ ମାୟାଧର ଚିନ୍ତାମଣି ନାରାୟଣ ନିଜର ଶରୀରରୁ ସମସଂଖ୍ୟକ ଗୋବତ୍ସା ଏବଂ ଗୋପ ବାଳକଙ୍କୁ ସୃଷ୍ଟି କରି ଭଗବାନ କୃଷ୍ଣ ଗୋପପୁରକୁ ଫେରି ଆସିଲେ। ବ୍ରହ୍ମାଙ୍କ ମୁଣ୍ଡ ଗୋଲ ହେଇଗଲା। କହିଲେ, କ'ଣ ମୁଁ କୃଷ୍ଣକୁ ପରୀକ୍ଷା କରିବି, ଇଏ ତ ମୋ ବୁଦ୍ଧି ବଣା କରିଦେଲେଣି। ତହିଁ ପରଦିନ ବ୍ରହ୍ମା କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କଲେ ଏବଂ ସମସ୍ତ ପ୍ରକୃତ ଗୋବତ୍ସା ଗୋପ ବାଳକମାନଙ୍କୁ ଫେରେଇ ଦେଲେ। କୃଷ୍ଣ କହିଲେ, ଓ ବ୍ରହ୍ମା, ଏତିକିରେ ମୁଁ ତୁମକୁ ଛାଡ଼ିଦେବି? ତୁମେ ଯେଉଁ ଅପରାଧ କରିଛ ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ଏ ମର୍ତ୍ତ୍ୟ ଧାମରେ ତୁମକୁ କେହି ପୂଜା କରିବେ ନାହିଁ। ବ୍ରହ୍ମା ହାତ ଯୋଡ଼ିଲେ, କହିଲେ, ପ୍ରଭୁ ଅପରାଧ ମାର୍ଜନା କର, ଆପଣ ତ ମୁକ୍ତିଦାତା ନା, ମୁକ୍ତି ଦେଇଦିଅ ନା। ମୁଁ ବ୍ରହ୍ମା ବୃଦ୍ଧଟା ପୂଜା ପାଇବିନି, ଏଇଟା କ'ଣ ଆପଣଙ୍କୁ ଶୋଭା ପାଇବ? ତ ଭଗବାନ କୃଷ୍ଣ ବ୍ରହ୍ମାଙ୍କୁ କହିଲେ, ଠିକ୍ ଅଛି, ପୂଜା ପାଇବ ସତ, କିନ୍ତୁ ପ୍ରତ୍ୟକ୍ଷରେ ପୂଜା ପାଇବ ନାହିଁ। ଏ ମୋହର ଅଭିଶାପ, ଏ ମୋହର ଅଭିଶାପ ଖଣ୍ଡନ ନୁହଇ, କଳିଯୁଗେ ଜଗନ୍ନାଥ ହୋଇବିଟି ମୁହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁଭଦ୍ରା ରୂପରେ ଗୁପ୍ତେ ପୂଜା ପାଉଥିବ, କେହି ନ ଚିହ୍ନିବେ ତୁମେ ଗୁପତରେ ଥିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ କୃଷ୍ଣ କହିଲେ, କଳିଯୁଗରେ ମୁଁ ହେବି ଦାରୁ ବ୍ରହ୍ମ ଜଗନ୍ନାଥ, ତୁମେ ଗୁପ୍ତରେ ସୁଭଦ୍ରା ରୂପରେ ମୋରି ନିକଟରେ ରହି ପୂଜା ପାଇବ, ପ୍ରତ୍ୟକ୍ଷ ପୂଜା ପାଇବ ନାହିଁ। ସୁତରାଂ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ଅଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ତାଙ୍କ ଭିତରେ ସୁଭଦ୍ରା ହେଉଛନ୍ତି ସ୍ୱୟଂ ବ୍ରହ୍ମା, ଗୁପ୍ତରେ ପୂଜା ପାଉଛନ୍ତି। ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ମୋହିନୀ ସୂକ୍ଷ୍ମ ରୂପା ବିଚିତ୍ରା। ଦର୍ଶକ ବନ୍ଧୁ, ଆଜି ତ ଆମର ଏ ପୁରାଣ ଗଣ୍ଠିର ଗଣ୍ଠି ଥିଲା ବ୍ରହ୍ମା କାହିଁକି ଅପୂଜ୍ୟ। ବିଭିନ୍ନ କ୍ଷେତ୍ରରେ ବ୍ରହ୍ମା ଅଭିଶପ୍ତ ହେତୁ ଏ ମର୍ତ୍ତ୍ୟଧାମରେ ଅପୂଜ୍ୟ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସୃଷ୍ଟିରେ ଯିଏ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ନିଜର କୃତ କର୍ମର ପରିଣାମ ପାଇଁ ନିଜେ ହିଁ ଦାୟୀ। ନିଜ କର୍ମଫଳ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଆଉ କ'ଣ ଶିଖିଲେ? ନିଜର କନ୍ୟା ପ୍ରତି ଯିଏ ପାପ ଦୃଷ୍ଟି ଦିଏ, ସେଭଳି ପାପାତ୍ମା ସଂସାରରେ କେବେ ବି ସମ୍ମାନର ପାତ୍ର ନୁହେଁ, ପୂଜାର ପାତ୍ର ନୁହେଁ। ତେଣୁ ବ୍ରହ୍ମା ଭଳି ସୃଷ୍ଟିକର୍ତ୍ତା ହେଇ ଯେତେବେଳେ ନିଜ କନ୍ୟା ସରସ୍ୱତୀଙ୍କ ପ୍ରତି ପାପ ଦୃଷ୍ଟି ଦେଲେ, ସେ ତ ଅପୂଜ୍ୟ ହେବା ସ୍ୱାଭାବିକ ନା। ଆଉ କ'ଣ ଶିଖିଲେ? ବଡ଼ ଦେଉଳରେ ସୁଭଦ୍ରା ହେଉଛନ୍ତି ସ୍ୱୟଂ ବ୍ରହ୍ମାଙ୍କର ସ୍ୱରୂପ। ଆଜି ଆଉ ସମୟ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।